ହ୍ୟାଲୋ ଫ୍ରେଣ୍ଡସ୍ ମାନେ, welcome to Karuna sir. Question number 1, 3/8 ହରଣ 5/3 ମାଇନସ୍ 1/6 ପ୍ଲସ୍ 5/8ର ମାନ ହେଉଛି କେତେ? ଅପସନ୍ ନମ୍ବର 1 ଦେଇଛି ପିଲାମାନେ 1/8, ଅପସନ୍ ବି ହେଉଛି 2.5 ବିଭକ୍ତ 8, ଅପସନ୍ ନମ୍ବର ସି ହେଉଛି 7 ବିଭକ୍ତ 8 ଓ ଅପସନ୍ ଡି ଦେଇଛି 1.1 ବିଭକ୍ତ 8। ହେଲା, ଏଇଟାକୁ ଆମେ କ'ଣ କରିବା ପିଲାମାନେ, ବଡମାସ ରୁଲ୍ ହିସାବରେ ଏଟାକୁ ବଡମାସ ରୁଲ୍ରେ ସଲ୍ଭ କରିବା। ଚାଲନ୍ତୁ ଦେଖିବା କେମିତି ସମାଧାନ କରିବା। ସମାଧାନ ଲେଖମା 3 ବିଭକ୍ତ 8 ହରଣ 5 ବିଭକ୍ତ 3 ମାଇନସ୍ 1 ବିଭକ୍ତ 6 ପ୍ଲସ୍ 5 ବିଭକ୍ତ 8 ଇକ୍ୱାଲ୍ ଟୁ 3 ବିଭକ୍ତ 8 ହରଣ ବୋଲେ କ'ଣ କରିବା ପିଲାମାନେ, 3 ଓ 6ର ଲସାଗୁ ନେବା। 3 ଓ 6ର ଲସାଗୁ ହେବ କେତେ? 6। 3କୁ 6 ସହିତ ହରଣ କଲେ କେତେ ହେଉଛି? 2। 5କୁ 2 ସହିତ ଗୁଣନ କର, 5 ଦୁଣେ 10, ମାଇନସ୍ 6କୁ 6 ସହିତ ହରଣ କଲେ କେତେ ପାଇବା? 1। 1କୁ 1 ସହିତ ଗୁଣନ କଲେ କେତେ? 1। ପ୍ଲସ୍ କେତେ ରହିଲା? 5 ବିଭକ୍ତ 8 ଇକ୍ୱାଲ୍ ଟୁ 3 ବିଭକ୍ତ 8 ହରଣ 10ରୁ 1 ଗଲେ କେତେ? 9 ବିଭକ୍ତ 6 ପ୍ଲସ୍ 5 ବିଭକ୍ତ 8 ହେଲା। ତାପରେ କ'ଣ କରିବା ବୋଲେ ଏଇଠି ଦେଖ ହରଣ ଦେଇଛି, ଏଇଟାକୁ କ'ଣ କରିବା? ଗୁଣନରେ ପରିବର୍ତ୍ତନ କରିବା। 3 ବିଭକ୍ତ 8 ଗୁଣନ କଲେ କ'ଣ ହେଉଛି? ରେସିପ୍ରୋକାଲ ହୋଇଯାଏ ପିଲାମାନେ, ବ୍ୟତିକ୍ରମ, ଯାହାକୁ 6 କ'ଣ କରିବ? ଉପରକୁ ଯିବ, 9 ତଳକୁ ଆସିବ। ପ୍ଲସ୍ କେତେ ରହିଲା? 5 ବିଭକ୍ତ 8 ଇକ୍ୱାଲ୍ ଟୁ 3 ବିଭକ୍ତ ଏଇଠି କଟିବା। ଦେଖ ପିଲାମାନେ କଟୁଛି, 3 1 3, 3 3 9 କଟିଗଲା। ତାପରେ କ'ଣ କରିବା? 3 1 3, 3 ଦୁଣେ 6 ହେଲା। କେତେ ରହିଲା ବୋଲେ 1 ବିଭକ୍ତ 1 ଗୁଣନ 2 ସମାନ କେତେ? 2 ବିଭକ୍ତ 8 ଯୋଗ କେତେ ରହିଲା? 5 ବିଭକ୍ତ 8 ହେଲା। ଏବେ କ'ଣ କରିବା? ଭଗ୍ନାଂଶର ଯୋଗ କରିବା। 5 ଆଉ 2 କେତେ? 7 ବିଭକ୍ତ 8 କେତେ? ଅପସନ୍ ନମ୍ବର କୋଉଠି ଅଛି ଉତ୍ତର? ଅପସନ୍ ନମ୍ବର ସି ହେଉଛି ଆପଣଙ୍କର ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 2, 45, 60 ଏବଂ 75 ଗସାଗୁ ଓ ଲସାଗୁର ଯୋଗଫଳ କେତେ? ପ୍ରଥମେ କ'ଣ କରିବା ହେଲା ନା, ପ୍ରଥମେ କରିବା ଆମେ ଗସାଗୁ ଓ ଲସାଗୁ କାଢ଼ିବା। 45, 60 ଓ 75ର କେଉଁ ଖାନ୍ଦାରେ ଅଛି ବୋଲେ 45, 60, 75 5ରେ କାଟ। 5 ନୂଆ 45, 5 1 5, 5 ଦୁଣେ 10, 5 1 5, 5 ପଞ୍ଚା 25। ପୁଣି କେତେରେ ଯିବ ବୋଲେ ଆମେ 3 ଖେନ୍ଦରେ ଯିବା। 3 3 9, 3 ଚଉ 12, 3 ପଞ୍ଚା 15 ହେଲା। ଆଉ ଏଟା କେନ୍ କେତେ ନେଇ ତିନିଟା ଆଉ ଗସାଗୁ ଯିବ ନାହିଁ, ସେଥିପାଇଁ କ'ଣ କରିବା? ପ୍ରଥମେ ଗସାଗୁ କରିବା। ଅତଏବ ଗସାଗୁ ଇକ୍ୱାଲ ଟୁ କେତେ ହେଉଛି ପିଲାମାନେ? 5 ଗୁଣନ 3, 5 ଗୁଣନ 3, 5 3 କେତେ ହେଲା? 15। ଗସାଗୁ ଆମେ ପାଇଲା। ତାପରେ କ'ଣ କରିବା? ଲସାଗୁ କାଢ଼ିବା। ଅତଏବ ଲସାଗୁ ଇକ୍ୱାଲ ଟୁ କ'ଣ ହୁଏ ପିଲାମାନେ? ସମସ୍ତଙ୍କୁ ନେବା ସାଙ୍ଗରେ, ଇକ୍ୱାଲ ଟୁ 5 ଗୁଣନ 3 ଗୁଣନ 3 ଗୁଣନ 4 ଗୁଣନ 5 ହେଲା। 5 ଚଉ 20, 3 60, 3 180, 180 ପଞ୍ଚା କେତେ ହେଉଛି ପିଲାମାନେ? 180, 18 ପଞ୍ଚା 90, ଇକ୍ୱାଲ ଟୁ କେତେ ପିଲାମାନେ? 900 ହେଇଯିବ ହେଲା। ତାପରେ କ'ଣ କରୁଛି? ଲସାଗୁ ଓ ଗସାଗୁର ଯୋଗଫଳ କହିଛି। ଅତଏବ ଲେଖିଦେବା ଲସାଗୁ ଓ ଗସାଗୁର ଯୋଗଫଳ ଇକ୍ୱାଲ ଟୁ କେତେ? ଲସାଗୁ କେତେ ହେଇଛି ପିଲାମାନେ? 900 আর ପ୍ଲସ୍ କେତେ? 15। 900 ପ୍ଲସ୍ 15 କେତେ ହେଇଗଲା ପିଲାମାନେ? 915 ହେଉଛି ଆପଣଙ୍କର କ'ଣ ସଠିକ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 3, କେଉଁଟି ଏକ୍ସ ର ମୂଲ୍ୟ ନିର୍ଦ୍ଧାରଣ ପାଇଁ ଠିକ୍? 3.7 ବିଭକ୍ତ 11 ଗୁଣନ 11 ବିଭକ୍ତ 5 ହରଣ 3 ବିଭକ୍ତ 7 ଗୁଣନ ଏକ୍ସ ଇକ୍ୱାଲ ଟୁ 4 ବିଭକ୍ତ 3। ପିଲାମାନେ, ଏଟାକୁ ପ୍ରଥମେ ଆମେ କ'ଣ ବଡମାସ ରୁଲ୍ ହିସାବରେ ସମାଧାନ କରିବା ହେଲା। ପ୍ରଥମେ ଆମେ ବନ୍ଧନୀର କୁ ସଲ୍ଭ କରିବା। ପ୍ରଥମେ ଦେଇଛି 11 3 33 ଆର 7 କେତେ ହେଲା? 40 ବିଭକ୍ତ 11 ଇଣ୍ଟୁ 11 ବିଭକ୍ତ 5 ହରଣ କେତେ ରହିଲା? ଏଇ 3 କୁ x ସହିତ ଗଣନା କର, 3x Bai କେତେ ରହିଲା? 7 ଇକ୍ୱାଲ ଟୁ 4 ବାଇ 3 ଇକ୍ୱାଲ ଟୁ କେତେ ହେଲା ପିଲା? ଏଇଠି ସଲ୍ଭ କର, 5 କୁ 8 ସହିତ କାଟ, 5 ଅଷ୍ଟା 40, 11 11 କ୍ୟାନସେଲ, କେତେ ରହିଲା? 8 ହରଣ 3x by 7 equal to 4 by 3 ହେଲା। ଏଇଠି ହରଣ ହେଇକି ଅଛି ପିଲାମାନେ, ଏଇଟା କ'ଣ କରିବା? ଗଣନ କରିବା, ଯାହାକୁ ଆମେ ରେସିପ୍ରୋକାଲ କହିଥାଉ। 7ଟା କ'ଣ ହେବ? ଉପରକୁ ଯିବ, 3x ତଳକୁ ଆସିବ।
8 ଇଣ୍ଟୁ କେତେ ହେବ? 7 by 3 x equal to କେତେ ରହିଲା? 4 ବିଭକ୍ତ 3। ତାପରେ କ'ଣ ସଲ୍ଭ କରିବା? ଦେଖ, 8କୁ ସହିତ ଗୁଣନ କର, 8 ସତା କେତେ ହେଉଛି ପିଲାମାନେ? 56 ବିଭକ୍ତ 3 ଏକ୍ସ ଇକ୍ୱାଲ ଟୁ କେତେ? 4 ବିଭକ୍ତ 3। ତାପରେ କ'ଣ କର? ଗୁଣନ କର। 3କୁ 4 ସହିତ ଗୁଣନ କଲେ କେତେ ହେଉଛି? 3 ଚଉ 12 ଏକ୍ସ ଇକ୍ୱାଲ ଟୁ 56କୁ 3 ସହିତ ଗୁଣନ କଲେ କେତେ ହେଉଛି? 3 ଛକ 18, 3 ପଞ୍ଚା 15, 1 16, 168 ହେଲା ପିଲାମାନେ। ବେଲେ ଏକ୍ସ ଇକ୍ୱାଲ ଟୁ କେତେ ହେଉଛି? ଏକ୍ସ ଇକ୍ୱାଲ ଟୁ ହେବ 168 ବିଭକ୍ତ କେତେ? 12, 12 ଏକ 12, ଆଉ କେତେ ରହିଲା? 4 8, 4 12 ଚଉ କେତେ? 48। ଏକ୍ସ ଇକ୍ୱାଲ ଟୁ କେତେ ପାଇନା? 14। ଏହାର ସଠିକ ଆନ୍ସର ହେଉଛି 14। କ୍ୱେଶ୍ଚିନ୍ ନମ୍ବର 2, ଅମିତ 1200 ଟଙ୍କା ଦେଇ ଏକ ଟେବୁଲ କିଣିଲା ଏବଂ ତାର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। 1680 ଟଙ୍କାରେ ସେ ଏହାକୁ କ'ଣ କଲା? ବିକ୍ରି କଲା। ତେବେ ତାର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ ବୋଲଛି ପିଲାମାନେ? ହେଲା, କ'ଣ କରିବା? ପହଲା ଅମିତ କେତେ ଟଙ୍କାରେ କିଣିଛି ସେହାକୁ? 1200 ଟଙ୍କା ଦେଇ ଏକ ଟେବୁଲ କିଣିଲା ଏବଂ ତାର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା ଏବଂ ସେଇଟାକୁ କେତେ ଟଙ୍କାରେ ବିକିଲା ପିଲାମାନେ? 1600 ଟଙ୍କାରେ ସେ ଏହାକୁ ବିକ୍ରି କଲା। ତେବେ ତାର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ପ୍ରଥମେ କ'ଣ କରିବା? ଅମିତର କ୍ରୟ ମୂଲ୍ୟ, ଟେବୁଲର କ୍ରୟ ମୂଲ୍ୟ ବାହାର କରିବା। ପ୍ରଥମେ ଟେବୁଲର କ୍ରୟ ମୂଲ୍ୟ। ପ୍ରଥମେ କ'ଣ କରିଛି? ପହଲା 1200 ଟଙ୍କାରେ କ'ଣ କରିଛି? କିଣିଛି, ପୁଣି ତାର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କରିଛି। ବେଲେ କେତେ ଟଙ୍କା ହେଉଛି? 1200 ଟଙ୍କା ପ୍ଲସ୍ କେତେ ଟଙ୍କା? 200 ଟଙ୍କା ଇକ୍ୱାଲ ଟୁ କେତେ ଟଙ୍କା? 1400 ଟଙ୍କା। 1400 ଟଙ୍କା। ତାର ଟେବୁଲର କ୍ରୟ ମୂଲ୍ୟ ହେଉଛି 1400 ଟଙ୍କା। ତାପରେ କ'ଣ କରିଛି ଯେ 1680 ଟଙ୍କାରେ ସେ ଏହାକୁ ବିକ୍ରି କଲା। ତାର ମାନେ ବିକ୍ରୟ ମୂଲ୍ୟ କେତେ ଟଙ୍କା? ଟେବୁଲର ବିକ୍ରୟ ମୂଲ୍ୟ ଇକ୍ୱାଲ ଟୁ କେତେ ଟଙ୍କା? 1680 ଟଙ୍କା। ତେବେ ତାର ଲାଭ କିମ୍ବା କ୍ଷତିର ଶତକଡ଼ା ହାର ବୋଲଛି। ପ୍ରଥମେ କ'ଣ କରିବା? ଲାଭ ବାହାର କରିବାକୁ ପଡ଼ିବ ଆମକୁ। ଲାଭ ଇକ୍ୱାଲ ଟୁ କ'ଣ ହୁଏ ପିଲାମାନେ? ବିକ୍ରୟ ମୂଲ୍ୟ ମାଇନସ୍ କ'ଣ? କ୍ରୟ ମୂଲ୍ୟ ଇକ୍ୱାଲ ଟୁ ବିକ୍ରୟ ମୂଲ୍ୟ କେତେ ଟଙ୍କା? 1680 ଟଙ୍କା। 1680 আর କ୍ରୟ ମୂଲ୍ୟ କେତେ? 1400 ଟଙ୍କା। 1680ରୁ ଯଦି 1480 ଗଲା, କେତେ ରହିଲା ବେଲେ? 280 ଟଙ୍କା। ତାର ଲାଭ ହେଉଛି 280 ଟଙ୍କା। ବେଲେ କ'ଣ କରିବା ଆମେ? ତାର ଶତକଡ଼ା ଲାଭ କାଢ଼ିବାକୁ ପଡ଼ିବ। ଶତକଡ଼ା ଲାଭର ସୂତ୍ର କ'ଣ? ଶତକଡ଼ା ଲାଭର ସୂତ୍ର ହେଉଛି ପିଲାମାନେ, ଲାଭ ବାଇ କ୍ରୟ ମୂଲ୍ୟ ଗୁଣନ 100। ହେଲା, ଆମର ଲାଭ କେତେ ଟଙ୍କା ହେଉଛି? 280 ଟଙ୍କା। ତାର କ୍ରୟ ମୂଲ୍ୟ କେତେ ଟଙ୍କା? 1400। ଗୁଣନ କେତେ କର ପିଲାମାନେ? 100 ଇକ୍ୱାଲ ଟୁ, କାଟ, ଏଇ ଦୁଇଟା ଶୂନ, ଏଇ ଦୁଇଟା ଶୂନ କଟିଲା। 14 ଖେନ୍ଦ୍ର 28 ବେଲେ 14 ଦୁଣ 28, 14 ଶୂନ ଶୂନ। ତାର କେତେ ପରସେଣ୍ଟ ଲାଭ ହେଲା ବୋଲେ? 20% ଲାଭ। ତାର ଶତକଡ଼ା ହାର କେତେ ପରସେଣ୍ଟ? 20%।